ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ପ୍ରିସ୍ର ଡ୍ୟାନ୍ସରୁ ଷ୍ଟାର୍ଟ କରିବା। ପ୍ରିସ୍ର ଦେହ ଭଲ ହେଇଯାଇଛି ତ ସେଥିପାଇଁ ତାର ଡ୍ୟାନ୍ସ ଚାଲିଛି। ଠିକ୍ ଏତିକି ବେଳେ କଲିଂ ବେଲ୍ ବାଜିଲା। ମୁଁ କବାଟ ଖୋଲି ଦେଖିଲି, ପ୍ରଧାନେ ତାଙ୍କ ହାତରେ ଦୁଇଟା ପଲିଥିନ୍ କ'ଣ ଧରି ଆଣିଛନ୍ତି। ମୁଁ ପଚାରିବାରୁ କହିଲେ, ଆଜି ବ୍ରେକଫାଷ୍ଟରେ କିଛି ବନାଅ ନାହିଁ, ମୁଁ ଚକୁଳି ଆଣିଛି ଆଉ ଲଞ୍ଚ ପାଇଁ ଚିକେନ୍ ବି ଆଣିଦେଇଛି। ମୁଁ ଚକୁଳି ଚଟଣି ଖାଇଦେଇ ଆସିଲି ଆଉ ଏଠି ଲଞ୍ଚ ବନେଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଆଜି ତ ବେଶୀ କିଛି ବନିବାର ନଥିଲା, ଭାତକୁ ଚିକେନ୍ ତରକାରୀ। ନନଭେଜ୍ ବାରି ଦିନ ଏତେ କିଛି ତକଲିଫ ନାହିଁ, ଗୋଟିଏ ତରକାରୀରେ ମନ ଶାନ୍ତି। ହେଲେ ଭେଜ୍ରେ ଯେତେଟା ତରକାରୀ କଲେ ବି ମନ ବୁଝେନି। ମୋ ତରକାରୀ ବହୁତ କମ୍ ତେଲ ମସଲାରେ ହୁଏ, କାରଣ ଆଗରୁ ବହୁତ ତେଲ ମସଲା ଖାଇ ମୋ ଦେହକୁ ମୁଁ ଖରାପ କରିସାରିଛି। ତ ମୁଁ ସେଥିପାଇଁ ଏବେ ଟିକେ ଡାଏଟ୍ କରୁଛି। ଆଉ ଏଇଠି ମୋ ଚିକେନ୍ ତରକାରୀ ବନିଗଲା ଆଉ ପ୍ରଧାନ ମୁଁ ଖାଇବା ପାଇଁ ଆସିଗଲୁ। ନନଭେଜ୍ ବାରି ଦିନ ବାବୁଙ୍କର କିଛି ଟେନସନ୍ ନାହିଁ। ଖାଇସାରି ଶୋଇ ଉଠି ପ୍ରିସ୍କୁ ନେଇ ଟିକେ ପରିବା ମାର୍କେଟ ଆଡ଼େ ଗଲି, କାହିଁକିନା କିଛି ପରିବା କିଣିବାର ଥିଲା, ତ ତାକୁ ନେଇକି ଗଲି। ସେଠି ମୁଁ ପରିବା କିଣୁଥାଏ, ପ୍ରିସ୍ର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ସେ ଆଉ ମୋ କଣ୍ଟ୍ରୋଲକୁ ଆସିଲା ନାହିଁ। ତା ପାପାଙ୍କୁ ଫୋନ୍ କଲି, ସେ ଆସି ତାକୁ ନେଇକି ଆସିଲେ। ଆସିସାରି ଫ୍ରେଶ୍ ହୋଇ କିଛି ଫଳ ଖାଇଲି। ଫଳ ଖାଇସାରି ବସିଛି, ପ୍ରଧାନଙ୍କ ସାଙ୍ଗ ମଣ୍ଡା ପିଠା ଆଣି ଆସିଲେ। ତାଙ୍କ ମା ବନେଇଛନ୍ତି, ବହୁତ ଟେଷ୍ଟି ହେଇଛି, ପୁରା ତୁଳା ପରିକା ନରମ। ମାଉସୀ ଯାହା ବି କିଛି ଘରେ ତିଆରି କରନ୍ତି, ଆମ ପାଖକୁ ପଠାନ୍ତି। ଦେଖନ୍ତୁ ପ୍ରଧାନ କେମିତି ମଣ୍ଡା ପିଠା ଖାଉଛନ୍ତି। ଆଉ ରାତିରେ କ'ଣ ଖାଇବି? ମଣ୍ଡା ପିଠା ଖାଇ ପେଟ ଫୁଲ୍। ଡିନରରେ ଖାଲି ରୁଟି ବନେଇଲି, ଲଞ୍ଚର ଚିକେନ୍ ଥିଲା, ତାକୁ ଗରମ କରି ଖାଇଲୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।